ତମେ ଯୋଉ ପନିର ଚିଜ ବଲ୍ ବନେଇ ଦେଇଥିଲନି, ଆଜି ବନେଇ ଦିଅ ନା।
ଖାଇବୁ?
ହଁ, ମନ ହଉଛି।
ହଉ, ଠିକ ଅଛି, ମୋ ଧନ, ବନେଇ ଦଉଛି।
କଡ଼େଇରେ ତେଲ ଦେଇ ସେଥିରେ ଦେଇଦେଲି ହେଙ୍ଗୁ, ଜିରା, ପିଆଜ, ଭୃସଙ୍ଗ ପତ୍ର, ଅଦା ରସୁଣ ଛେଚା ଆଉ ଟମାଟୋ। ତାପରେ ଦେଇଦେଲି ସିଝା ଆଳୁ ଆଉ ପନିର। ପନିରଟିକୁ ମୁଁ ଘରେ ବନେଇ ରଖିଥିଲି। ବାଇଣ୍ଡିଂ ପାଇଁ ଗୋଟେ ଚାମଚ ବେସନ ଦେଇ ଆଳୁଟିକୁ ଭଲସେ ଜାରିଦେଲି। କର୍ନ ଚିପ୍ସକୁ ମୁଁ ହାଲକା ଗ୍ରାଇଣ୍ଡିଙ୍ଗ କରିଦେଇଛି, ବେଶୀ ପାଉଡ଼ର ଆଣି ସେଥିରେ ଚିଜ୍ ଦେଇ ବଲ୍ସ ବନେଇଦେଲି।
ଆଳୁଟିକୁ
ଏଠି ମୁଁ ଗୋଟେ ଚାମଚ ମଇଦାରେ ପତଳା ବ୍ୟାଟରଟି ବନେଇଛି, ସେଥିରେ ବଲ୍ସକୁ ବୁଡ଼େଇ ଦେଲି। ତାପରେ କର୍ନ ପାଉଡ଼ରରେ ବୁଡ଼େଇ ତେଲରେ ଛାଣିଦେଲି। ରେଡ଼ି ହେଇଗଲା ଆମର ପନିର ଚିଜ୍ ବଲ୍ସ। ମୋ ଝିଅକୁ ତ ଏଇଟା ବହୁତ ପସନ୍ଦ, ସେ ଖାଇକି ବହୁତ ଖୁସି। ସତରେ ବହୁତ ୟମି ଜିନିଷଟା। ଆପଣ ମଧ୍ୟ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଛି ପନିର।
ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।